ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସବୁ ଫ୍ୟାମିଲି ମିଶିକି ଚାଲୁ ତାରିଣୀ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଆରେ ଇସ୍, ପସନ୍ଦ ହେଇଯାଇଛି ଆଉ। ଏଇଆ ଭଲ ହେଲାନି। କଣ ଏତେ ହସୁଛୁ ଲୋ, ହସୁଛୁ? 7ଟାରେ ନେଇକି ଆସିବୁ, ତୁ ଦେଖିଲା ଆସି 8ଟା କରିଦେଲୁ। ଧୁଆ ହଉଥିଲା କାହିଁ? କଣ ମୋ ଧୁଆ ହେଲା ଭଳିଆ ଲାଗୁନି ଗାଡ଼ିଟା। ମିଛ କଥା କହୁଛୁ। ଚଲ ଚଲ।
ବସୁନା ଆଗରେ। ହଁ, ସେଇଆ।
गौर से देखिए इस आदमी को, बहुत कितना हैंडसम लगता है।
No, no, no. No, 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 no.
ମା ତାରିଣୀ ପାଖରେ। ଜୟ ମା ତାରିଣୀ। ଏ ଜୋତା ଖୋଲି ଯା। ଜୟ ମା ତାରିଣୀ।
ଏଠି ଚାଲ, ବାଗେଇ ଯିବି ଚାଲ।
ଖୋଲିଦେବେ।
ଆସିଗଲୁ ହେ ମତେ।
ଜୟ ମା ତାରିଣୀ।
ପଳେଇ ଚାଲ, ସେ ଗାଡ଼ି ଅଛି, ଯାଉନୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ମାଆଙ୍କ ପୀଠ ପାଖରେ। ବର୍ତ୍ତମାନ ଭୋଗ ନେବା ଚାଲିଛି। ଭୋଗଟି ନେଇକି ଭିତରକୁ ଦର୍ଶନ ପାଇଁ ଯିବା।
ଆହା।
ଆଉ ଆସିଲା ପରେ ଏଇ ଯୋଉ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଏକୁ ନିଆ ହବ, ଏକୁ ସବୁ।
ତୁ ଏକୁ ନେଇଯିବୁ ଗଲା।
ଗଣି ଗଣିକି ମୁଁ କିଣିବି।
ବୋଉଟାକୁ
ସେଠିକି ଖାଇବା ପାଇଁ ନେଇକି ଯିବି। ଇଏ ହେଉଛି ସ୍ପେଶାଲ ଜିନିଷ ଆମର ତାରିଣୀର।
ୟା ନା କଣ?
ନଡ଼ିଆ କୁରା।
ଏମିତି କାହିଁ ଯିବି? କଣ ସାଙ୍ଗ ଛୁଆ ହଉଛି ନା କଣ? ଖାଲି ଭୋଗ ହବ ଠାକୁର ପାଖରେ। ଆମର ନୂଆ ବୋଉ ଏଠି ମା ତାରିଣୀଙ୍କ ପାଖରେ ଦର୍ଶନ କରତେ ଆସିଛନ୍ତି, ଭାରି ଖୁସି ଅଛନ୍ତି।
ସେ କଣ ଝରକା ରଙ୍ଗ ଦେଇଛି ସେ ରାଣୀ ମୋର।
ଅବିକା ଆମର ଭୋଗ କିଣା ଚାଲିଛି। MRKK ଭୋଗ କିଣୁଛନ୍ତି ଆମର, ଦେଖନ୍ତୁ ତାରିଣୀଙ୍କ ଭୋଗ।
10 କିଲୋମିଟର।
ମାଙ୍କର ଭୋଗ ନେଇକି ମାଙ୍କ ପାଖକୁ। ଜୟ ମାତା।
ମା ଗୋ ମା ଘଟଗାଁ ଆସିନି, ମା ତାରିଣୀ, ଏତିକି ଦୟାକରି ଏ ଟୋକାଟାର ଟିକେ ଧୂଳିଆ ପାଣି ହାତ କରିଦେ।
ଜୟ ମା ତାରିଣୀ।
ଏଇଟା ହେଉଛି ପାର୍କିଂଟା, ଆଉ ଏପଟର ସାଇଡ଼ର ଟୋଟାଲ ଦୋକାନ ପୁରା ଲାଗିଛି। ଆଗକୁ ଗଲେ ମନ୍ଦିର। ଇଏ ହେଉଛନ୍ତି ଶାଶୁ, ଇଏ ହେଉଛନ୍ତି ବୋହୂ। ଆଗ ଅପେକ୍ଷା ତ ବଢ଼ିଆ ସୁନ୍ଦର ଭାବେ ବନା ହେଇଛି।
ଘରଟା ନୂଆ ବନାଇଛି।
ଏ ଟିକେ ମାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ସକାଳୁ ସକାଳୁ ଆସିକି ମାଙ୍କ ପାଖରେ ପହଞ୍ଚି ବହୁତ ଭଲ ଲାଗୁଛି। ବିବାହ ପରେ ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ ମାଙ୍କ ପାଖରେ ଆଶୀର୍ବାଦ।
ଆଜି ମାଙ୍କ ପାଖରେ ପ୍ରବଳ ଲୋକ ଦେଖିପାରୁଥିବେ। ଆଜି ମାଙ୍କ ପାଖରେ କେତେ ଲୋକ ଅଛନ୍ତି। ଏଠି ଗୋଡ଼ ଧୁଆ ହବ ବର୍ତ୍ତମାନ। ଅବିକା ସାଙ୍ଗେ ଗୋଡ଼ ଧୁଆ ହବ। ଇଏ ଆମର ଗୋଟେ ଭଦ୍ର ବ୍ୟକ୍ତି।
କଣ କରିବା ଆଉ?
ମାଙ୍କ ଭୋଗ ଧରିକି ଠିଆ ହେଇଛନ୍ତି। ଇଏ ଦେଖନ୍ତୁ ଆମର ଜେଜ।
ମାଙ୍କ ସ୍ଥାନକୁ ଆସିକି ବହୁତ ଭଲ ଲାଗୁଛି। ଆଉ ଏଦିନ ପରେ ମାଙ୍କର ଆଶୀର୍ବାଦ ହେଲା।
ଯେତେଟା ନଡ଼ିଆ ସେତେଟା ଟଙ୍କାଟେ 4 ଟଙ୍କା ନେବେ।
ମା ତାରିଣୀ। କାଲି ରାତିରେ ମା ସ୍ୱପ୍ନ ଦେଇଛନ୍ତି, ଆଜି ସକାଳେ ମାଙ୍କ ପାଖରେ ହାଜିର। ଜୟ ମା ତାରିଣୀ। ମାଙ୍କ ପାଖରେ ଆଜି ପ୍ରବଳ ଭିଡ଼ ଅଛି।
ପଳେଇଥାନ୍ତେ ବାଟ କୋଉଠି ହୋଟେଲ ଦେଖି ପଚାର। ଆଉ କୋଉଠି ଖାଇବୁ ଜଙ୍ଗଲ ଏରିଆରେ?
ଚାଲ ଚାଲ। ଇଏ କେବଳ ବାହାରର ଦୃଶ୍ୟ, କିନ୍ତୁ ଭିତରେ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଭିତରକୁ ଆମେ ଯାଇପାରୁନୁ ମୋବାଇଲ ନେଇକି। ତ ଇଏ ସବୁ ବାହାରର ଦୃଶ୍ୟ ଇଏ। ଚାଲ।
ମୁଁ ତ କହିଲି ସିଆଡ଼େ ଯିବାକୁ, ଏଠି
ତୁ ମୋ ଚପଲ କୋଉଠି ନେଇ ଆଇଲ?
ମୋବାଇଲଟା କାହାର ବି ଏତେ ଜୋର ହିଟ୍? ମୋବାଇଲଟା କଣ ଗରମ ଏତେ ଜୋର?
ଗରମ ହେଇଗଲା। କୋଉଠି ଖାଇବୁ? ଚାଲ।
ହେଇନଥିବ କିଛି, ବାସି ଜିନିଷ ଦେଇଥିବ, ଏଠି ହେଇନଥିବ।
କୋଉଠି ଖାଇବୁ ତାହେଲେ? ବାହାରେ?
ହଁ।
ହେଇନି କ'ଣ ସରିଲା। ବର୍ତ୍ତମାନ ଟିକେ ଏଇଠି ଖାଇବା, ଖାଇସାରିକି ପୁଣି ଟିକେ ଗଡ଼ଚଣ୍ଡୀ ମା ପାଖକୁ ଯିବା। ତାପରେ ପୁଣି ଟିକେ ଯିବା ଏଠିକି ହଦଗଡ଼ ଟିକେ ଯିବା। ତ ଇଏ ହଉଛି ଆମର ଡ୍ରାଇଭର ବାବୁ।
ଜୟ ମା ତାରିଣୀ। କାଲି ରାତିରେ ମା ସ୍ୱପ୍ନେଇ ଦେଲେ, ଆଜି ସକାଳେ ମାଙ୍କ ପାଖରେ। ଜୟ ମା ତାରିଣୀ।
ଡ୍ରାଇଭର।
ବାହିରେ ଖାଦ୍ୟ ମତେ ପଇସା।
24689।
ଏଠି ପାର୍ସଲ ଦିଆଯାଉଛି। ମହାପ୍ରସାଦ ଖାଇଲେ କେମିତି ଲାଗିଲା ଆପଣଙ୍କୁ?
ବଢିଆ ଲାଗିଲା।
ବହୁତ ଲାଗିଲା ଭଲ। ଆପଣଙ୍କୁ କେମିତି ଲାଗିଲା ବୋଉମା? ବୋହୁମା କହୁଛି।
ଏରକମ ସିଷ୍ଟମ ତ ନାହିଁ କୋଉଠି।
ନା, ନୂଆ କରୁଛନ୍ତି ଆଉ।
ନୂଆ କରିଛନ୍ତି ଏଟା କେବେଠୁ?
ଆଗେ ପଇସା, ତାପରେ ଖାଇବ।
ଟୋକନ କରିବ ବା, ଟୋକନ।
ନା, ଏରକମ କୋଉଠି ଅଛି? ଆଗେ ଖାଇବ, ତାପରେ ଯାଇ ପଇସା।
ଖାଇ ତ ସାରିଲେ ପଇସା।
ହଉ, ପଳେଇ ଆସ, ପଳେଇ ଆସ। ମାଙ୍କ ପାଖକୁ ଆସିଲୁ। ବର୍ତ୍ତମାନ ଏଇଠି ଖାଇବା ଖାଇଲୁ, ମାଙ୍କର ପ୍ରସାଦ ଖାଇଲୁ। ବର୍ତ୍ତମାନ ଆମେ ବାହାରିକି ଯିବା କୋଉଠି?
ବର୍ତ୍ତମାନ ଯିବା ଆଗେ ଫାଷ୍ଟ ହଦଗଡ଼।
ବର୍ତ୍ତମାନ ଆମେ ବାହାରିକି ଯିବୁ ହଦଗଡ଼। ଆମ ଧନଜାର ଖୁସିରେ ପାଗଳ ହେଇଗଲାଣି, ହଦଗଡ଼ ଯିବ ବୋଲି।
ଏଇଟା ଆମ
ତୋତେ କେମିତି ଲାଗୁଛି ଏଠିକି ଆସିକି? ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ ଯିବା ହଗଡ଼, ମୋର ହଗଡ଼, ହଦଗଡ଼। ବର୍ତ୍ତମାନ ଆମେ ଯିବା ହଦଗଡ଼। ଆସିକି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା, ବହୁତ ବଢିଆ।
କିଛି ସମୟ ଟିକେ ମାଙ୍କ ପାଖକୁ ଆସିକି କେମିତି ଲାଗିଲା?
ଜୟ ମା ତାରିଣୀ।
ମାଙ୍କ ପାଖକୁ ଆସି ଗୋଟେ ଗାଡ଼ି ପାଇନି, ଛୋଟିଆ ଗାଡ଼ି।
କେମିତି ଲାଗିଲା?
ମାଙ୍କ ପାଖକୁ ଆସିକି ବହୁତ ବଢିଆ ଲାଗିଲା। ଆଉ ଆଶା ନଥିଲା କି ଦେଖା କରିବି ବୋଲି। ମାଙ୍କୁ ଦେଖା କରିକି
ପୁଣି କଣ ଯିବା ଯିବା ସମୟ?
ହଁ, ଯିବା ଯିବା ସମୟରେ ଫେର ପ୍ରସାଦଟା ଆମେ ଖାଇ ଦେଇଛୁ ଭଲସେ। ଆଉ ଦେଖନ୍ତୁ, ଏଠି ଏଇ ଯୋଉ ଛୋଟିଆ ଗାଡ଼ିଟି ମୁଁ ବର୍ତ୍ତମାନ ପାଇଁ ପାଇଛି, ଏହା ଦେହରେ ମୁଁ ସବାରି ହେଇଛି।
ଏଇ ସେପଟରେ ଅଛି ନା ଏପଟ?
ଗାଡି କୋଉଠି ଅଛି?
ଏପଟର ନା? ଫଟୋଗ୍ରାଫର ହେଇଯାଇଛି ନା କଣ? ଆମ ସୁନୁ ତାର ଫଟୋଗ୍ରାଫର ହେଇଗଲା।
ଇଆଡ଼େ ଆଉ ନାଇଁ, ଇଆଡ଼େ ଆସିବନି, ଭୋଗରା କଣ କିଣି ନେଇ।
ସେଇଠି ବା ଯିବା, କିଣି ଦେଇ ପଳେଇବା ସେଇଠି, ତା ଦୋକାନୀ ପାଖରେ ପଇସା ଅଛି। ଏଠି ମାଆଙ୍କ ପାଖରେ ପ୍ରବଳ ଭିଡ଼ ହଉଛି। ନିଅ। କୋଉ ଆଉ ବାନ୍ଧିବ ତମେ? ଆଣୁନ। ଏଇ ବାନ୍ଧିବ, ଯୋଉଟା ବାନ୍ଧିବ। ତମେ ଦେଖ, ଯୋଉଟା ବାନ୍ଧିବ ସେଇଟା ନେଇଚାଲ।
କଟନ ନା କିଛି ହବନି।
ଏ ଗୋଟେ ଦିଅ। ଆନି ଗୋଟେ କଣ୍ଢେଇ ଗୋଟେ ନିଆ।
ତୁମେ ସେ ଧରିବା ଭଳିଆ ସେ ଧରିବ। ଏ ମୁଁ ଗାଡ଼ି ପକେଇ ଭାଇ, ଇଏ କେତେ କହିଲେ?
ଚାଲ ଚାଲ ଚାଲ।
5 ଟଙ୍କା 10 ଟଙ୍କା କିଣୁଥିବେ ତ 40।
କ'ଣ ନେବୁ ନେଇଯା।
ଆଜ୍ଞା। ଭାଙ୍ଗିଦେଲେ କି ଅଧିକା ଦେଖାଯାଉଛି ଏତେ ଆମେ ଜାଣିନୁ।
ହୁଁ, ଦେ ବ୍ୟାଗଟା। କାଇଁ ସେ ବ୍ୟାଗଟା? ମାମୁନ ଖାନ ଚେନ୍ କର। ଏଇ ଚେନ୍ କର, ଏଇଟା କର। ଆଉ ଦଉନୁ ସବୁ।
ବାନ୍ଧି ଦିଅ।
ଏଇ ତଳେ ପଡିଯିବ। ଆଉ କ'ଣ ସିଟ୍?
ସେ ଯୋଉ ଇଏ କରିଦେଇଛନ୍ତି ଶୋଇଥିଲେ ନା।
ସେ ସିଟ୍ଟା ମାମୁନ ଆଗକୁ ପେଲି ଦେନି।
ହବନି।
ନା ନା ଭାଇ, ସେ ସିଟ୍ଟାକୁ ଟିକେ ଟାଣିଦିଅ। ନା, ଏଠି କାହିଁ ଯିବ ଏକାଟା ଭାଇ? ଠାକୁର ଭୋଗଟା ଗୋଡ଼ ଥଡ଼ ଏଥର ବଜା ନା, ଚାରି ସେପଟେ ରଖ ନହେଲେ। ଏଠି ସେଠି ବଜା ନା, ଗୋଟେ ଜାଗାରେ ରଖ ତାକୁ।
ସବୁ ଦେଖିଲ, ଏଇଟା ଭଲ ଦେଖାଯାଉଛି ନା ଏଇଟା ଭଲ ଦେଖାଯାଉଛି?
ସେଇଟା ଏଇଟା।
ଏଇଟା ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି। ତାରିଣୀରୁ ଆସିକି ଆମେ ବର୍ତ୍ତମାନ ଚାଲୁ ମା ଗଡ଼ଚଣ୍ଡୀ।